ଏ ଭିତରେ ରୁଷିଆରୁ ଆସିଛି ଭଲ ଖବର। ଆସନ୍ତା ସପ୍ତାହରୁ ମିଳିପାରେ କରୋନା ଔଷଧ। ବିଶ୍ୱର ପ୍ରଥମ କରୋନା ଟିକା ବାହାରିଥିବା ରୁଷିଆରୁ ଆସିଛି ଏନେଇ ଏକ ଭଲ ଖବର ମଧ୍ୟ ଆମକୁ ମିଳିଛି। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦିଆଯାଇଛି। ରୁଷିଆ ପ୍ରଶାସନ ଏନେଇ ଅନୁମତି ଦେଇଛନ୍ତି। କରୋନା ଭି ନାଁରେ ଏହି ଔଷଧକୁ ବିକଶିତ କରିଛି ଆର୍ ଫାର୍ମା। ଶୁକ୍ରବାର କମ୍ପାନୀ କହିଛି, ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଏହି ଔଷଧକୁ ବଜାରରୁ ଆଣି ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ। ଔଷଧ ନିର୍ମାତା ଆର୍ ଫାର୍ମା କହିଛନ୍ତି, ପ୍ରାୟ 168 ଜଣ ଆକ୍ରାନ୍ତଙ୍କଠାରେ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଔଷଧକୁ ଏବେ ଅନୁମତି ମିଳିଛି। ସେପରି ଆଉ ଏକ କରୋନା ଔଷଧ ଆଭିଫାଭିଭରକୁ ମଧ୍ୟ ମେ ମାସରେ ଅନୁମତି ମିଳିଥିଲା। କୁହାଯାଉଛି, ଜାପାନ ଦ୍ୱାରା ବିକଶିତ ଫାଭିଫିଭାଭର ଭଳି ଦୁଇଟି ଔଷଧ କୋଭିଡ ଭୂତାଣୁ ବିରୋଧରେ କାମ କରିବ। ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିବା ପରେ ପୁଣି ଦୁଇଟି ଔଷଧ ବିକାଶ କରି କରୋନା ବିରୋଧୀ ଲଢ଼େଇରେ ସାରା ବିଶ୍ୱରେ ରୁଷିଆ ଆଗରେ ରହିଥିବାର ପ୍ରମାଣ ଦେଇଛି। ରୁଷିଆ ଦ୍ୱାରା ପ୍ରସ୍ତୁତ ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିକୁ ଏବେ ବିଶ୍ୱର ଅନେକ ଦେଶ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।